ହ୍ୟୁମାନ ରାଇଟସ ଫ୍ରଣ୍ଟ ଇଣ୍ଡିଆ ଦ୍ୱାରା କୋରାପୁଟରେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ହ୍ୟୁମାନ ରାଇଟସ ଫ୍ରଣ୍ଟ ଇଣ୍ଡିଆ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳିତ ହୋଇଯାଇଛି। ଜାତୀୟ ମାନବ ଅଧିକାର ଆୟୋଗ କୋର କମିଟି ସଦସ୍ୟ ତଥା ହ୍ୟୁମାନ ରାଇଟସ ଫ୍ରଣ୍ଟ ଇଣ୍ଡିଆ ଓଡିଶା ରାଜ୍ୟର ଅଧ୍ୟକ୍ଷ ମନୋଜ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ପୂର୍ବତନ ବିଧାୟକ ଗୁପ୍ତ ପ୍ରସାଦ ଦାଶ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜର୍ଶି ଦାସ, କୋରାପୁଟ ସଦର ଥାନା ଭାରପ୍ରାପ୍ତ ନିରୀକ୍ଷକ ସମର୍ପିତା ସ୍ବାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମାନବ ଅଧିକାରର ଉଲ୍ଲଂଘନ ଦିନକୁ ଦିନ ବୃଦ୍ଧି ପାଉଥିବା ଶ୍ରୀ ଜେନା ପ୍ରକାଶ କରିବା ସହ ମଣିଷଟିଏ ସମ୍ମାନ ସହ ବଞ୍ଚିବାର ଯେଉଁ ମୌଳିକ ଅଧିକାର ରହିଛି, ତାହା ଏପର୍ଯ୍ୟନ୍ତ ପାଉନଥିବା ସେ ପ୍ରକାଶ କରିଛନ୍ତି। ଶିଶୁ, ମହିଳା, ବୟସ୍କ ବ୍ୟକ୍ତି କିପରି ସେମାନଙ୍କର ମୌଳିକ ଅଧିକାର ପାଇପାରିବେ, ସେଥିପ୍ରତି ସାମାଜିକକର୍ମୀ, ମାନବ ଅଧିକାର କର୍ମୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଆଜିର ଦିନରେ ଶପଥ ନେଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ, ରାଜ୍ୟ ସଂଯୋଜକ ମନିଷା ଦାସ ପଟ୍ଟନାୟକ, ରାଜ୍ୟ ମିଡିଆ ସେଲର ସଂଯୋଜକ ବିନ୍ଦୁଜା ଉପାଧ୍ୟୟ, ଆଞ୍ଚଳିକ ସଂଯୋଜକ ନଭସିଂ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ଆନ୍ତର୍ଜାତିକ ମାନବାଧିକାର ଦିବସ, 1948 ମସିହା ଡିସେମ୍ବର 10 ତାରିଖରେ ଗୋଟେ ଆନ୍ତର୍ଜାତିକ ଯେଉଁ ଘୋଷଣାନାମା ହେଇଥିଲା, ଆନ୍ତର୍ଜାତିକ ମାନବାଧିକାର ଦିବସ ପାଇଁ ଘୋଷଣାନାମା ହେଇଥିଲା ଏବଂ ସେବେଠୁ ଆଜି ଯେଉଁ ଡିସେମ୍ବର 10, 74 ବର୍ଷ ଆଜକୁ ହେଉଛି। ତେଣୁ ଏ 74 ବର୍ଷର ଗୋଟେ ଲମ୍ବା ମାନେ ଇତିହାସ ଅଛି ଏବଂ ଆଜି ଏଇ ବର୍ଷର ଯେଉଁ ଥିମ୍ ଅଛି, ଅଲ୍ ହ୍ୟୁମାନ୍ ଅଲ୍ ଇକ୍ୱାଲ୍, ପ୍ରତ୍ୟେକ ମଣିଷ ଏବଂ ସମାନ, ଯେଉଁଟା ଆମର ୟୁଡିଏଚ୍ଆର୍ର ଆର୍ଟିକିଲ୍ 1ରୁ ଉଦ୍ଧୃତ କରାହେଇଛି। ବିଶେଷ କରି ଆଜି ଯେଉଁ ଏବେ ବି 74 ବର୍ଷ ଏବଂ ଆମ ସ୍ୱାଧୀନତାକୁ 75 ବର୍ଷ, ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରୁଛୁ। ଏଇ 74 75 ବର୍ଷ ଭିତରେ ଆମେ ଦେଖିଲେ ଯେ ଏଇ ପର୍ଯ୍ୟନ୍ତ ଆମେ ମଣିଷଟି ଯେଉଁ ସମ୍ମାନ ସହିତ ବଞ୍ଚିବା ପାଇଁ ଯେଉଁ ମୌଳିକ ଅଧିକାର, ଏ ପର୍ଯ୍ୟନ୍ତ ବି ତାକୁ ମିଳିନି। ନା ତାକୁ ଖାଦ୍ୟ ଠିକ୍ ଭାବରେ ମିଳିଛି, ନା ତାକୁ ବାସଗୃହ ଠିକ୍ ଭାବରେ ମିଳିଛି, କିମ୍ବା ତାକୁ ଶୁଦ୍ଧ ପାଣି ଟିକେ ମିଳିଛି, କିମ୍ବା ତା'ର ଏଜୁକେସନ୍, ହେଲ୍ଥ କଥା କୁହନ୍ତୁ ବା ଅନ୍ୟାନ୍ୟ କାମ କରିବାର ଅଧିକାର କଥା କୁହନ୍ତୁ, ଏଇସବୁ କିଛି ମିଳିନି। ଅପରପକ୍ଷରେ ଆମେ ଦେଖୁଛେ ଯେ ମାନବାଧିକାରର ଉଲ୍ଲଂଘନ ଦିନକୁ ଦିନ ମାତ୍ରା ବଢ଼ି ଚାଲିଛି। ଯେଉଁମାନେ ମାନବାଧିକାର କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଏସବୁ କାମ କରିବା ପାଇଁ। ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁମାନେ ସମାଜ ସୁଧାରକ, ସାମାଜିକ କର୍ମୀ କୁହନ୍ତୁ, ଗଣମାଧ୍ୟମ ବ୍ୟକ୍ତି କୁହନ୍ତୁ, ମାନବାଧିକାର କର୍ମୀ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ବ୍ୟକ୍ତିମାନେ କୁହନ୍ତୁ, ଏଇମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଏସବୁକୁ ଦେଖିକି। ତେଣୁ ଏ ଦିବସରେ ଆଜି ଆମେ ସମସ୍ତେ ନିଶ୍ଚିତ ରୂପେ ଆମେ ଶପଥ ନେବା ଦରକାର କି ଏଇସବୁ ଯେଉଁଗୁଡ଼ାକ କମି ଅଛି ଯେ ମଣିଷଟି ଏପର୍ଯ୍ୟନ୍ତ ମଧ୍ୟ ସେ ତାର ସମ୍ମାନ ପାଇପାରୁନି, ବଞ୍ଚିବାର ଅଧିକାର ପାଇପାରୁନି, ଗୋଟେ ଭଲ ଗଣ୍ଡେ ଖାଇପାରୁନି କି ରହିପାରୁନି। ତେଣୁ ଏଇସବୁକୁ ତାକୁ ଆମେ କେମିତି ତାର ମୌଳିକ ସୁବିଧାକୁ ଆମେ କେମିତି ଦେଇପାରିବା? ତେଣୁ ଆଜି ସମସ୍ତଙ୍କର ଏ ଧ୍ୟେୟ ହେବା ଦରକାର, ଶପଥ ନେବାର ବେଳ ଆସିଛି କି ଆମେ ଗୋଟେ ସୁସ୍ଥ ସମାଜ ଦେଖିବାକୁ ଚାହିଁଲେ, ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଦେଖିବାକୁ ଚାହିଁଲେ ସମସ୍ତଙ୍କର ମାନବିକ ଅଧିକାରକୁ ଆମେ ଗୁରୁତ୍ୱ ସମ୍ମାନ ଦେବା ଦରକାର।